ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ପୀତବାସକୁ ହତ୍ୟା କରିବା ପାଇଁ ବିଜେପୁର କାଳୁଆ ଯାତ୍ରାରେ ହୋଇଥିଲା ପ୍ରି ପ୍ଲାନ୍। ସାମ୍ନାକୁ ଆସିଲା ଚାର୍ଜସିଟ୍ରେ ଉଲ୍ଲେଖ ଥିବା ଦୁଇ ସାକ୍ଷୀଙ୍କ ବୟାନ। 2025 ବିଜେପୁର କାଳୁଆ ଯାତ୍ରାରେ ହୋଇଥିଲା ହତ୍ୟା ଷଡଯନ୍ତ୍ର। ଏକାଠି ହୋଇଥିଲେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ ଏବଂ ଶୂନ୍ୟଚନ୍ଦ୍ର ଦାସ। ସେଠାରେ ସମସ୍ତ ଯୋଜନା କରାଯାଇଥିଲା। ହତ୍ୟା ପରେ ନିଜ ଫୋନ୍ରୁ WhatsApp chatting, call log delete କରିବା କଥା ମଧ୍ୟ ହେଉଥିଲେ। ଫଳରେ ଯେପରି ପିଣ୍ଟୁ ବିକ୍ରମଙ୍କ ସମ୍ପୃକ୍ତିର ସାମାନ୍ୟ ସୁରାଗ ମଧ୍ୟ ପୋଲିସ ପାଇବନି। ମାମଲା ରମେଶ ଜେନାଙ୍କ ଆଡ଼କୁ ଯିବ। ଦୁଇ ଜଣ ସାକ୍ଷୀ ଏଭଳି ପୋଲିସ ନିକଟରେ ନିଜର ବୟାନ ଦେଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ଅଛି। 396 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ADJ 3 କୋର୍ଟରେ ପୋଲିସ ଦାଖଲ କରିଥିଲା। ଅକ୍ଟୋବର 6 ତାରିଖରେ ବୈକୁଣ୍ଠ ନଗରରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଯେତେବେଳେ ପୁଲିସ ତାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି, ସେଥିରେ ଦୁଇ ଜଣ ସାକ୍ଷୀ କିଭଳି ଭାବେ ହତ୍ୟାକାଣ୍ଡ ଘଟଣାର ଷଡ଼ଯନ୍ତ୍ର ବିଷୟରେ ରଚାଯାଇଥିଲା ସେହି କଥା ଶୁଣିଥିବା ନେଇକି ପୁଲିସ ଆଗରେ ବୟାନ ଦେଇଛନ୍ତି। ପୁଲିସ ମଧ୍ୟ ରେକର୍ଡ କରିଛି ଏବଂ ତା ସହିତ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କିଭଳି ଭାବେ ପୂର୍ବତନ ବିଧାୟକ, ପୂର୍ବତନ ମେୟରଙ୍କ ସହିତ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳେଇ କିଭଳି ଭାବେ କଥୋପକଥନ କରୁଥିଲେ ଯେ 6-7 ମାସ ତଳେ ଗୋଟିଏ କାମ ଦେଇଥିଲି, ଏ କାମ କରିପାରୁନି ବୋଲି ବିକ୍ରମ ପଣ୍ଡା ପଚାରୁଥିବା ବେଳେ ମଦନ ଦଳେଇ ସେଠାରେ କହିଥିଲେ କୁମାର ପୂର୍ଣ୍ଣିମା ଦିନ ଲେଖା ଛିଡ଼େଇ ଦେବା। ତାର ଅର୍ଥ ହେଉଛି ଏଇ କଥା ହେଉଛି 2025 ମସିହା ପ୍ରସିଦ୍ଧ ଯାତ୍ରା ଗୋସାଣୀ ନୂଆଗାଁର କାଳା ଯାତ୍ରା ଏବଂ ଚାର୍ଜସିଟ୍ରେ ଏହା ଉଲ୍ଲେଖ କରାଯାଇଛି। ପ୍ରକୃତରେ 6-7 ମାସ ପୂର୍ବରୁ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରାଯାଇଥିଲା କି, ନିଶ୍ଚିତ ରୂପେ ଏ ପ୍ରଶ୍ନ ଉଠୁଛି। ତ ଏ ତମାମ ବିଷୟରେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଭାଇ ରହିଛନ୍ତି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଫାଇନାଲ ଚାର୍ଜସିଟ୍ରେ ଦର୍ଶାଯାଇଛି, ଦୁଇ ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ସେ ମଧ୍ୟ ସାକ୍ଷୀ କହିଛନ୍ତି, ପୁଲିସ ଏକଥା କହୁଛି, ତ କ'ଣ ଏଥିରେ ଆକଳନ କରୁଛନ୍ତି ଆପଣ?
ଦେଖନ୍ତୁ, 2024 ଇଲେକ୍ସନ୍ ସରିଲା ପରେ ଯେତେବେଳେ ବିକ୍ରମ ପଣ୍ଡା ହାରିଗଲେ, ତାପରେ କୌଣସି ନା କୌଣସି ଗୋଟେ କାରଣ ଥାଇକିରି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ପରସ୍ପରକୁ ନିକଟତର ହେଇଛନ୍ତି। ନିକଟତର ହେଲା ପରେ ଦୁଇ ଜଣ ଯାକଙ୍କର ସେମାନେ ଦେଖିଛନ୍ତି ଯେ ଆମ ଦୁଇ ଜଣ ଯାକର ଶତ୍ରୁ ହେଉଛନ୍ତି ପୀତବାସ ପଣ୍ଡା, ଯିଏକି ମୋ ଭାଇ। ତେଣୁ ଆକୁ ରାସ୍ତାରୁ ହଟାଇବା ପାଇଁ ବୋଲିକିରି ସେମାନେ 5, 6, 7 ମାସ ଆଗରୁ ଚିନ୍ତା କରିଛନ୍ତି ଏବଂ ଯୋଜନା ମଧ୍ୟ କରିଛନ୍ତି। ଏଇ ଯୋଜନା କ'ଣ ହେଲା କ'ଣ ନାହିଁ, ଯେଉଁ ଗତ 2025 କାଳୁଆ ଯାତ୍ରାରେ ଯେତେବେଳେ ବିକ୍ରମ ପଣ୍ଡା ଗୋସାନୀ ନୂଆଗାଁ ଯାଇଛନ୍ତି, ଆଉ ସେଠିରେ ପିଣ୍ଟୁ ଦାସ, ମଦନ ଦଳେଇ ଆଉ ମଳୟ ସହିତ ସେମାନେ ସାକ୍ଷାତ ହେଇଛନ୍ତି, ଯେଉଁଟାକି ବିକ୍ରମ ପଣ୍ଡା କୋଶ୍ଚିନ୍ ପଡ଼ୁଛନ୍ତି ଆଉ ମଦନ ମଧ୍ୟ କହିଛନ୍ତି ଯଥାଶୀଘ୍ର ଯେଉଁଟାକି କୁମାର ପୂର୍ଣ୍ଣମୀ ଦିନ କାମ ହେବ। ଏଥିରେ ନିଶ୍ଚିତ ରୂପେ ସତ୍ୟତା, ଏଥିରେ କୌଣସି ପ୍ରକାର ମିଥ୍ୟା ନାହିଁ।
କଥା ହେଉଛି ଯେଉଁ କଥୋପକଥନ ହେଲା ପୀତବାସଙ୍କ ନାଁରେ ଯାତ୍ରା ସମୟରେ ଆଲୋଚନା ହେଲା, ପୀତବାସ କାହିଁକି ଆକ୍ରୋଶର ଶିକାର ହେଲେ? ସେମାନଙ୍କର ପୀତବାସକୁ କାହିଁକି ଟାର୍ଗେଟ୍ କଲେ?
ଦେଖନ୍ତୁ, ବିକ୍ରମ ପଣ୍ଡା ଯେତେବେଳେ ସେ 5 ବର୍ଷ ଯେଉଁ ବ୍ରହ୍ମପୁର ବିଧାୟକ ଥିଲେ, ବ୍ରହ୍ମପୁର ବିଧାୟକ ପରେ ଭାଇ ମୋ ଯିଏକି ସମୟାନୁକ୍ରମେ ତାର ଯେଉଁ ଦୁର୍ନୀତି ଥିଲା, ସେ ଦୁର୍ନୀତିକୁ ଆରଟିଆଇରେ ତଥ୍ୟ ମାଗୁଥିଲେ। ମ୍ୟୁନିସିପାଲିଟି ଯେଉଁ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ତଥ୍ୟ ମାଗିକି ସେମାନଙ୍କୁ ଲୋଚଲୋଚନକୁ ଆଣିକିରି ରାଜରାସ୍ତାରେ ଠିଆ କରିଥିଲେ। ଏ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭାଇ ଏସବୁ ଯେଉଁ ଦୁର୍ନୀତି ବିଷୟ କଲା ପରେ ସେମାନଙ୍କର ଯେଉଁଟାକି ବୃତ୍ତି ଥିଲା, ଯେଉଁ ଇନକମ୍ ସୋର୍ସ ଥିଲା, ସେ ଇନକମ୍ ଧୀରେ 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 କମିବାକୁ ଲାଗିଲା ଏବଂ ସେମାନଙ୍କର ଯେଉଁ ଆଧିପତ୍ୟ ଥିଲା, ସେମାନଙ୍କର ଯେଉଁ ରାଜନୀତି କ୍ୟାରିୟର ଥିଲା, ସେମାନେ ମଧ୍ୟ ଦେଖିଲେ ଯେ ଆମର କ୍ୟାରିୟର ମଧ୍ୟ ଦିନକୁ ଦିନ ଦିନ ନଷ୍ଟ ହେବା ପାଇଁ ଯାଉଛି। ତେଣୁ ସେମାନେ ଚିନ୍ତା କଲେ ଯେ ଭାଇଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହା ଗୋଟେ ମୁଖ୍ୟ କାରଣ ଆଜ୍ଞା।
କଥା ହେଉଛି ଏସବୁ ଯେତେବେଳେ ବିଷୟବସ୍ତୁ ରହିଥିଲା, ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି, ଚାର୍ଜସିଟ୍ ଦାଖଲରେ ଭିନ୍ନ ଭିନ୍ନ କଥା ଆସୁଛି, କ'ଣ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ, ଚାର୍ଜସିଟ୍ ଯେଉଁ ଫାଇନାଲ ଚାର୍ଜସିଟ୍ ଗତ 24 ତାରିଖ ଦିନ ପୋଲିସ ତାର ଦେଇଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ପ୍ରଶାସନ ଉପରେ, ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର SP ଏବଂ ତାଙ୍କ ଟିମ୍ଙ୍କ ଉପରେ ମୋର ଆମ ପରିବାର ତରଫରୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଓ ଭରସା ଅଛି। ସେମାନେ ଯେଉଁ ଚାର୍ଜସିଟ୍ ଠିକ୍ ରୂପେ ଦେଇଛନ୍ତି ଏବଂ ନ୍ୟାୟପାଳିକା ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ମିଳିବ। ଯଥାଶୀଘ୍ର ନ୍ୟାୟକୁ ତ୍ୱରାନ୍ୱିତ କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡିତ କରି ଆମକୁ ନ୍ୟାୟ ଦିଆଯାଉ।
ପ୍ରତିକ୍ରିୟା ଶୁଣୁଥିଲେ ଯିଏକି ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଭାଇ କିଭଳି ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ପୁଲିସ ତାର ଇନଭେଷ୍ଟିଗେସନ୍ ସରାଇ ଦେଇଛି ଏବଂ ଫାଇନାଲ ଚାର୍ଜସିଟ୍ ଦାଖଲ କରୁଛି, ସମସ୍ତ କଥା ମଧ୍ୟ ଉଲ୍ଲେଖ କରୁଛନ୍ତି। ନିଶ୍ଚିତ ରୂପେ ନ୍ୟାୟାଳୟ ଉପରେ ଭରସା ରହିଛି ଏବଂ ଉପଯୁକ୍ତ ଏବଂ ଉଚିତ ନ୍ୟାୟ ମିଳିବ ବୋଲି ଆଶା ରଖିଛି। କେବଳ ଏତିକି ନୁହେଁ, ଅତି ଶୀଘ୍ର ନ୍ୟାୟ ମିଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଦେଖିବାର କଥା ହେଉଛି କିଭଳି ଏବଂ କେବେ ନ୍ୟାୟ ମିଳିପାରୁଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।